Jay Jagannath and welcome back to my YouTube channel, guys. ମୁଁ ଆଶା କରେ ଆପଣମାନେ ସବୁ ଭଲରେ ଥିବା, ମୁଁ ବି ଭଲରେ ଅଛି। ଦେନ୍ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's start. ତ ଗାଇଜ୍, ମୁଁ ସବୁଦିନ ଭିଡ଼ିଓ ପୂର୍ବରୁ ସମସ୍ତଙ୍କୁ କୁହେ କ'ଣ ନା ଗୋଟେ ଜିନିଷ ଭଗବାନଙ୍କ ବିଷୟରେ। ତ ଗାଇଜ୍, ମୁଁ ଆଜି ଭଗବାନଙ୍କ ବିଷୟରେ କହୁଛି କ'ଣ ନା, ଶୁଣନ୍ତୁ ଗାଇଜ୍। ଭଗବାନ ମାନେ ଖାଲି କ'ଣ ମନ୍ଦିରରେ ଅଛି? ଭଗବାନ ମୂର୍ତ୍ତିରେ ନାହାନ୍ତି। ତମର ଭାବନା ହିଁ ତମର ଭଗବାନ ଆଉ ଆତ୍ମା ହେଉଛି ମନ୍ଦିର। ସୋ ସବୁବେଳେ ଆପଣ ଯେଉଁ ବି କାର୍ଯ୍ୟ କରନ୍ତୁ ନା କାହିଁକି, ସବୁବେଳେ ଦିଲ ଆଉ ଦିମାଗକୁ ପଚାରି ବୁଝିକି କାମ କରିବେ ଯେ ସେ ଆକ୍ଚୁଆଲି ସେ ଜିନିଷଟା କଲେ ଠିକ୍ ହେବ କି ଭୁଲ ହେବ। ହେଲେ ସେ ଜିନିଷଟା କେବେ ବି ଭୁଲ ହେଇନଥାଏ। ଯେଉଁଟା ଆପଣ ଗୋଟେ ଜାଗାରୁ ଭାବିକି କରିଦେବେ ନା, ହୃଦୟ କହିଲା ଯେ ନା, ଏଇ ଜିନିଷଟା କରିଦେଲେ ଭଲ ହୁଅନ୍ତା, ୟାକୁ ଆଉ ପଚାରିଲେନି, ଏଇଠୁ ଯାହା କରିଲେ କରିଦେଲେ, ସେଇଟା କେବେ ବି ଠିକ୍ ନୁହେଁ। ଦୁଇଟା ଜିନିଷକୁ ପଚାରି ନେବେ, ଦେନ୍ କରିବେ ଯେ ସେ ଜିନିଷଟା କଲେ ଠିକ୍ କି ଭୁଲ, ଯେଉଁଟାକି ଆଗକୁ ଯାଇ ପସ୍ତେଇବେ। ବୁଝିପାରିଲେ? ଆଜି ଯେଉଁ ଯେଉଁମାନଙ୍କ ଉପରେ ଦୁନିଆ ହସେ ନା ଆଜ୍ଞା, ସେଇମାନେ ହିଁ ଇତିହାସ ତିଆରି କରିଥାନ୍ତି ଆଉ କରିବେ ମଧ୍ୟ। ବୁଝିପାରିଲେ? ସୋ ଆପଣ ଗୋଟେ କଥା ଭାବନ୍ତୁ, ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ତ ଚା ବିକିକି ସେ ନିଜର ପଢ଼ାପଢ଼ି ଇଏ କରିକି ପୂର୍ଣ୍ଣ କରିକି ସେ ଗୋଟେ ପୁଣି ପ୍ରଧାନମନ୍ତ୍ରୀ ହେଲେ କି ନାହିଁ? ସେ ଯଦି କହିଥାନ୍ତେ, ମୁଁ କାହିଁ ଗୋଟେ ଚା ବିକୁଛି, ଚା ବିକିଲା ଗୋଟେ କାହିଁ ଲୋକ କ'ଣ କହିବେ, ଇଏ କ'ଣ କରିବେ, ମୁଁ କାହିଁ ଟ୍ରାଏ କରିବି, କାହିଁ ସେ ସବୁ ଫର୍ମାଲିଟି ଇଏ କରିବି, ମୁଁ ଚାଲ ଚା ହିଁ ବିକିବି, ସେ ୟୁନିଟ୍ ହେଇଥାନ୍ତା କି? ସେ ଦେଖ ନା, ମନ ବଳ ଦୃଢ଼ କରିକି ସେ କ'ଣ କହିଲେ ନା, ମୁଁ ଚା ବିକିବି ପଛେ, ତଥାପି ମୁଁ ଦେଶର ପ୍ରଧାନମନ୍ତ୍ରୀ ହେଇକି ଦେଖେଇବି। ଆଉ ହେଇକି ଦେଖେଇଲେ ମଧ୍ୟ। ଏ ହେଉଛନ୍ତି ଆମର କ'ଣ କହିବି, ଶ୍ରେଷ୍ଠ ଉଦାହରଣ। ବୁଝିପାରିଲେ? ସୋ ଲୋକ କ'ଣ କହିବେ, ଏଇ ଜିନିଷଟାକୁ ଆପଣ ମାଇଣ୍ଡ ରଖନ୍ତୁନି। ମାଇଣ୍ଡ ରଖନ୍ତୁ କି ଆପଣ କ'ଣ କରିପାରିବେ। ଆଉ ଗୋଟେ କଥା କହିବି ଆଜ୍ଞା, ଯେଉଁମାନେ କିଛି ଟ୍ରାଏ କରିଛନ୍ତି, ହେଇନି, ସେ ଜିନିଷକୁ ଛାଡ଼ି ଦିଅନ୍ତି, ସେମାନଙ୍କ ପାଇଁ ଗୋଟେ କଥା କହିବି। ଦେଖନ୍ତୁ, ଯଦି କୌଣସି ମନୁଷ୍ୟ କୌଣସି ଜାଗାରେ ହାରି ବି ଯାଇଛି ନା, ସେ ପୁଣି ଥରେ ଜିତିପାରିବ। ଯଦି ଆପଣ ଥରେ ମନୋବଳ ହାରିଗଲେ ନା ଆଜ୍ଞା, ଦେନ୍ ଆପଣ ଯେତେ କୋସିସ କଲେ ବି ଆଉ କେବେ ଜିତିପାରିବେ ନାହିଁ। ଆପଣ ତ ଏଇଠି ରହିଲା କ'ଣ ନା, ମାନେ ହୃଦୟରେ କ'ଣ ରହିଲା, ମୁଁ ଆଉ ସେ ଜିନିଷଟା କରିପାରିବି ନାହିଁ, ନାହିଁ ନାହିଁ ହିଁ କଟିଯିବ। ଆପଣ ଏଇ କନଫିଡେନ୍ସ ରଖିବା ପାଇଁ କରିବ, ମୁଁ ସେଇ ଜିନିଷଟା କରିପାରିବି, କାହିଁକି କରିପାରିବିନି, ମୁଁ ସେଇ ଜିନିଷଟା କରିପାରିବି, I can do it. ଯଦି ଅଲଗା ଲୋକ କରିପାରୁଛନ୍ତି, ମୁଁ କାହିଁକି କରି ନପାରିବି ସେଇ ଜିନିଷଟା? I can always do it, so please try. କେବେ ବି ନିଜର ମନୋବଳ ଭାଙ୍ଗିବେନି। ସେ ଆପଣ ଯେତେ ଥର ଅସଫଳ ହେଲେ ମଧ୍ୟ ସଫଳ ହେବେ। କିନ୍ତୁ ଯଦି ଆପଣଙ୍କ ଥରେ ଆପଣଙ୍କ ଉପରୁ ବିଶ୍ୱାସ ହଟିଗଲା ନା ଆଜ୍ଞା, ଦେନ୍ ଯେତେ ଚେଷ୍ଟା କଲେ ଆଉ ଲାଭ ନାହିଁ। ଆଉ ଯଦି ନିଜ ସ୍ୱପ୍ନ ପଛରେ ପାଗଳ ହେଇଗଲ ନା, ଥରେ, କେବଳ ଥରେ ଟ୍ରାଏ କରିକି ଦେଖ, ଏ ଦୁନିଆ ଆପଣଙ୍କୁ ମୁଣ୍ଡରେ ବସେଇବ। ଆଉ ଗୋଟେ କଥା, ଯଦି ତମକୁ ଯିଏ ଯାହା ବ୍ୟାକଗ୍ରାଉଣ୍ଡରେ ଯିଏ ଯାହା କେତେ କଥା କହିଛନ୍ତି, ସେଇଟା କିଛି ଫରକ ପଡ଼େନି। ଯଦି ଆପଣ ହାରିକି ବି ଖାଲି ମୁହଁରେ ସ୍ମାଇଲ୍ ଟିକେ ରଖୁଛନ୍ତି, ଦେନ୍ ଆପଣ କହିବା କଥା ମୋର, ଯଦି ଆପଣ ଯେତେ ଭାଙ୍ଗି ପଡ଼ିଛନ୍ତି, ଦେନ୍ ତାପରେ ବି ଯଦି ଆପଣଙ୍କ ମୁହଁରେ ହସ ରହିପାରୁଛି, ଦେନ୍ ଦୁନିଆରେ ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆପଣ କରିପାରିବେ ନାହିଁ। କାହିଁକି ଜାଣିଛନ୍ତି? କନଫିଡେନ୍ସ, ସେଲ୍ଫ କନଫିଡେନ୍ସ ଆପଣଙ୍କ ପାଖରେ ଅଛି। ଏ ଭାଇ, ଦୁନିଆ ଯାହାକୁ ଦୁନିଆ ଗୟା ଭାଡ଼ ମେଁ, ଆମର କିଛି ଅସୁବିଧା ନାହିଁ। ଭାଇ, ସେ କହିଦେଲା ତୁ ଇଏ କରିପାରିବୁନି, ତାକୁ ଦେଖି ସ୍ମାଇଲ୍ଟା ମାରିଦିଅ ଭାଇ, ହସିଦିଅ। ସେ କ'ଣଟା ଭାବିବ ଆପଣ ତାପରେ କହିବେ ଏମିତି ମୁଁ ଦୋଷ କହୁଛି, ମୁଁ ସେ କାହିଁ ସେମିତି କହିବ ନା, ବୁଝିପାରିଲେ? ତ ସେଇଠି ଯିବ, ସେ କହିବ ନା ସେ ଇଏ ନା ସେ ସେମିତି ଇଏ ଏମିତି, ଦୁନିଆ କଥା ବାହାରିବ ସବୁ। କାହିଁ ତା ମୁହଁ ଲାଗିବେ? ବାସ୍, ଜଷ୍ଟ ସ୍ମାଇଲ୍ ଆଣ୍ଡ ଚାଲ ସେଠୁ। କାହିଁ ଏତେ ପ୍ରୋବ୍ଲେମ୍ କ୍ରିଏଟ୍ ହେବ? ବୁଝିପାରିଲେ? କଷ୍ଟ ମଣିଷକୁ ପରିବର୍ତ୍ତନ କରିଥାଏ ଏବଂ କଷ୍ଟ ମଣିଷକୁ ଶକ୍ତିଶାଳୀ ମଧ୍ୟ କରିଥାଏ। ଯଦି ଆପଣଙ୍କ ଲାଇଫରେ କଷ୍ଟ ନଥାନ୍ତା, ତାହେଲେ ଆପଣଙ୍କୁ ଯେବେ ବି କିଛି ଅସୁବିଧା ପଡ଼ନ୍ତେ, ଦେନ୍ ସେଠୁ ଆପଣ ବାହାରନ୍ତେ କେମିତି? ବୁଝିପାରିଲେ? ଆପଣ ଆଜି ଯଦି କଷ୍ଟ କରିକି ଉପରକୁ ଯାଇଥିବେ, ଦେନ୍ ଆପଣ ଷ୍ଟ୍ରଗଲ୍ କରିକି, ମାନେ ଯେତେ ବି ଷ୍ଟ୍ରଗଲ୍ କରିକି ଆପଣ ଉପରକୁ ଯାଇପାରନ୍ତି, ଯେତେ ବି କଷ୍ଟ କରି ଉପରକୁ ଯାଇପାରିବେ, ଦେନ୍ ତାପରେ ଆପଣ ଯଦି କିଛି ଅସୁବିଧାରେ ପଡ଼ିବେ, ଆପଣଙ୍କୁ କିଛି ଅସୁବିଧା ହେବନି। ବୁଝିପାରିଲେ? ଆପଣ ସେଇଠି ମାନେ ଏଇ ଇଏର କରିକି ଆପଣ ବାହାରି ପାରିବେ। ବୁଝିପାରିଲେ କି? ଯଦି ଆପଣ ଏତିକି କଷ୍ଟ କରିଥିବେ, ଦେନ୍ ଆଗକୁ ଯାଇକି ଆପଣ ଯାହା ବି ଅସୁବିଧା ହୁଅନ୍ତୁ, ସେଠୁ ଆରାମସେ ବାହାରି ପାରିବେ, ଆରାମସେ ପ୍ରୋବ୍ଲେମ୍ ସଲ୍ଭ ହେବ, କିଛି ଅସୁବିଧା ନାହିଁ। ସୋ କଷ୍ଟ ସମସ୍ତଙ୍କ ଲାଇଫ୍ରେ ଆସିଥାଏ ଆଉ ଆସିବା ବି ଦରକାର। କଷ୍ଟ ନ ଆସିଲେ କୌଣସି ମଣିଷ ଇମ୍ପ୍ରୁଭ୍ ହେଇପାରିବେ। ଆଉ ଗୋଟେ କଥା, ଆପଣଙ୍କର, ଆପଣଙ୍କ କ'ଣ, ମୋର, ଆପଣଙ୍କର, ସମସ୍ତଙ୍କର କିଛି ନା କିଛି ସ୍ୱପ୍ନ ଅଛି। ଆଉ ସେ ସ୍ୱପ୍ନ ଖାଲି ସ୍ୱପ୍ନ ଦେଖିଲେ କ'ଣ ଆଜ୍ଞା ସ୍ୱପ୍ନ ପୂରଣ ହେବ? ନାଇଁ ନା। ତ ସେ ସ୍ୱପ୍ନରେ, ସ୍ୱପ୍ନ ପଛରେ ପାଗଳ ହେବା ପାଇଁ ପଡ଼ିବ। ଯେତେବେଳେ ଯାଇକି ଯେଉଁ ଆପଣଙ୍କ ଆଖପାଖ ସାଇଡ଼୍ରେ ଲୋକ ଥିବେ, ଏଇଟା ପାଗଳ ହେଇଗଲା ସେ ଜିନିଷ ନେଇକି, ସେ କଥା ନ କହିଛନ୍ତି। ବୁଝିପାରିଲେ? ଯେତେବେଳେ କି ଜାଣିବେ ଲୋକ ଆପଣଙ୍କୁ ସେଇ ଜିନିଷଟାକୁ ନେଇକି ପାଗଳ କହୁଛନ୍ତି, ଦେନ୍ ସେତେବେଳେ ଜାଣିବେ ଯେ ଆପଣ ଧୀରେ ଧୀରେ ସେଇ ଜିନିଷଟା ସକ୍ସେସ୍ କରୁଛନ୍ତି। ବୁଝିପାରିଲେ? ସୋ ସେ ଜିନିଷଟା ଖାଲି ସ୍ୱପ୍ନ, ଯଦି ଆପଣ ସ୍ୱପ୍ନ ଶୋଇ ଶୋଇ ସ୍ୱପ୍ନ ଦେଖିଲେ କ'ଣ ଆଜ୍ଞା ସେ ସ୍ୱପ୍ନ ପୂରଣ ହେଇଯିବ? ନା ନା, ତା ପଛରେ ଦିନ ରାତି ଖଟିବା ପାଇଁ ପଡ଼ିବ, ତାପରେ ଯାଇକି ସେ ଜିନିଷରେ ସକ୍ସେସ୍ ମିଳିବ। ଯଦି ଆପଣଙ୍କର ଏକୁଟିଆ ଚାଲିବାର ଶକ୍ତି ଅଛି, ଦେନ୍ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରି କହିପାରିବି କି ଆପଣଙ୍କ ପଛରେ ଦିନେ ଭିଡ଼ ନିହାତି ଜମିବ। ବୁଝିପାରିଲେ? ସୋ ଆପଣ ଭାବୁଥିବେ ଏକୁଟିଆ ମୁଁ କ'ଣଟା କରିବି? ବହୁତ ଏକୁଟିଆ ଉଖାଡ଼ି ପାରିବେ, ଯେଉଁଗୁଡ଼ାକି ମାନେ ଆପଣଙ୍କ ପଛରେ ଲୋକ ତାପରେ ଧାଇଁବେ, ଆପଣଙ୍କ ପଛରେ ଲୋକ ଧାଇଁବେ, ଆପଣଙ୍କୁ ଆଉ ଲୋକଙ୍କ ପଛରେ ଧାଇଁବା ପାଇଁ ପଡ଼ିବନି। କିନ୍ତୁ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଏକୁଟିଆ ଚାଲିବା ପାଇଁ ଶିଖିବା ପାଇଁ ପଡ଼ିବ। ଯାହା କରିବେ ଏକୁଟିଆ କରିବେ, ଦେନ୍ ତାପରେ ଆପଣଙ୍କ ପଛରେ ଦୁନିଆ ପଡ଼ିବ। So thank you and bye. ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।